ବାପରେ, ବାତ୍ୟା ବାତ୍ୟା! ମାନେ ପବନ ଏତେ ଜଣା ପଡ଼ୁନି, କିନ୍ତୁ ଦେଖାଯାଉଛି ପୁରା ବାତ୍ୟା ଭଳିଆ। ମେଘ କେମିତି ଆସୁଛି, ପୁରା ଅନ୍ଧାର ହେଇକି। ଦେଖ, ପାଗ ଏମିତି, ବର୍ଷା ଆରମ୍ଭ ହେଇଗଲାଣି। ବାପରେ! ଦେଖ, ପାଗ ଏମିତି, ବର୍ଷା ଆରମ୍ଭ ହେଇଗଲାଣି। ବାପରେ! ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ କେମିତି ସକାଳୁ ପୁରା ବର୍ଷା ହେଉଛି, 9:30ରୁ ଅନ୍ଧାର କରିକି ଆସିଲା। କେମିତି ବର୍ଷା ହେଉଛି ଦେଖନ୍ତୁ। ସମସ୍ତ ସବୁଆଡ଼େ ତ ହେଉଥିବ, ଟିକେ ଥଣ୍ଡା ପଡ଼ିଯିବ। ଯାହା ହଉ, ଏ ବର୍ଷ ସ୍କୁଲ ହେଉଛି ବନ୍ଦ ହେବନି ଶୀଘ୍ର। 20 ଭିତରେ ସ୍କୁଲ, 20-22 ଭିତରେ ସ୍କୁଲ ବନ୍ଦ ହେଇଯାଏ। ଏ ବର୍ଷ ଲାଗୁଛି ଏପ୍ରିଲ ପୁରା ସ୍କୁଲ ହେବ। ପାଗ ଏମିତି ଦେଇଛି। ଗୋଟେ ମାଛ ଡାଲମା, ଭାତ, ତା ସାଙ୍ଗରେ କ'ଣ ହେବ ଦେଖିବା। କାକୁଡ଼ି ସାଲାଡ଼ ହେବ, ଆଉ କିଛି ହେବନି। ଲାଇଟ୍ କଟିଗଲା, ସେଥିପାଇଁ ଗ୍ୟାସ୍ରେ ଭାତ ବସେଇଛି। ଯାହା ପାଣିଟା ଭରି ଦେଇଥିଲି। ବାହାରକୁ ଆସିଲେ ବହୁତ ଥଣ୍ଡା ଲାଗୁଛି। ଓ କି ବର୍ଷା! ବାପରେ, ଯେମିତି ବର୍ଷା ହେଉଛି ସତିକି ଇଏ ଶ୍ରାବଣ ମାସ ବର୍ଷା। ସବୁ ଘରେ ଝରକା ମେଲା ଅଛି, ସବୁ ସେଜପଟା ଓଦା ହେଇଗଲାଣି, ଘର ବି ଓଦା। ଏ ଆବେ, ଏ ଭଗବାନ, ବାପରେ, ପବନକୁ ଘର ପୁରା ପାଣି ହେଇଯାଇଛି। ସେଜରେ ପଡ଼ିଯାଇଛି ଟିକେ ପାଣି। ପବନ, ବର୍ଷା ପାଣି କେମିତି ଉଡ଼ୁଛି ପବନରେ। ମାନେ କ୍ଲିଅର ଦେଖାଯାଉଛି, କିନ୍ତୁ ପୁରା ଅନ୍ଧାର। ସେଠି ଯେଉଁ ପାଣି ଗଡ଼ୁଛି, ସିଏ ବି ଉଡ଼ୁଛି ପବନରେ, କେମିତି ଉଡ଼ୁଛି। ବାପାରେ! ପାଣି ଓଲଟା ଭାସୁଛି। ଚେୟାର ଉଡ଼ିକିରି ସେଠି ଯାଇ ପଡ଼ିଛି, ଏଠି ଥୁଆ ହେଇଥିଲା। ବାତ୍ୟା ହେଲା ଭଳିଆ ପବନ ହେଉଛି ଆଜି, ଆଉ ଲାଇନ୍ କଥା ନୁହେଁ। ପୁରା 50 ମିନିଟ୍ ବର୍ଷା ହେଲା। ସେଠି କଦଳୀ ଗଛ ତକ ଭାଙ୍ଗି ଯାଇଛି ସବୁ। ବାତ୍ୟା ଭଳିଆ ପବନ ହେଉଥିଲା, ଆଉ ବର୍ଷା ବି କମିନି। ଆମର ପୁରା ଗ୍ୟାଲେରୀ ଭିତରେ ପୂର୍ଣ୍ଣ। ପାଣି ଉପରେ ଜାମ୍ ଅଛି। ଚେୟାର ଗୋଟେ ଆଡ଼େ, ଆଉ ଗୋଟେ ଚେୟାର କୁଆଡ଼େ ଗଲା କେଜାଣି? ଆଉ ଗୋଟେ ଚେୟାର, ଆଉ ଗୋଟେ ଚେୟାର ଯାଇକିରି ଏଠି ଉଡ଼ିକି କେମିତି ଯାଇନି କେଜାଣି। ଏତେ ବର୍ଷା ପବନ, ବାପରେ! ପୁରା 50 ମିନିଟ୍ ଗାଳିଲା, ତଥାପି କମିନି। ଆଜି ଲାଇନ୍ ଆସିବ କି ନାହିଁ ଠିକ୍ ନାହିଁ, ଆସିଲେ ଜାଣିବା ଆସିଲା। ବାପରେ ବାପ! ଚାଲ ରୋଷେଇ କରିବା। ଭାତଟା ମୋର ହେଇଛି, ଆଉ କିଛି କରିନି, ଯାଉଛି ପରିବା କାଟିବି। ଶାଶୁ ମା କହିଲେ ମୋ ଦେହ ଭଲ ନାହିଁ, ମୋତେ ଟିକେ କ'ଣ କରିକି ଦେଲେ ମୁଁ ଖାଇବି। ସେଇଥିପାଇଁ ଆଉ ମାଛ ବି ତାଙ୍କୁ କହିଲି, ପ୍ଲସ୍ ଆଉ ପରିବା ଟିକେ ନ ଆଣିଲେ ଅଧିକା ଆଉ ହେବନି, ସେଥିପାଇଁ ଆଣିବାକୁ ପଡ଼ିଲା।
ଡାଲମା ପାଇଁ ମସଲା ରେଡ଼ି। ମାଛଙ୍କର ସବୁ ପୋଷ୍ଟମର୍ଟମ୍ କରିକିରି ଆଖି ବାହାର କରିଦିଏ। ଆଖି ପଡ଼ିଲା ମାନେ ମୋତେ ଘୃଣା। ପୋଷ୍ଟମର୍ଟମ୍ ସରିଲା ମାଛର, ଏଥର ଆସିଲା ସେ ନା ପୋଷ୍ଟମର୍ଟମ୍ ପୋଡ଼ା ହେବାକୁ ଯାଇ ଏ ଫ୍ରାଏ ହେବାକୁ ଆସିଲା। ତିନିଟା ମୁଣ୍ଡ, ଯୋଡ଼େ ଲାଞ୍ଜ। ଟିକେ ମସଲାରେ କଷି ଦେଇକିରି ତାପରେ ଡାଲମା ପକାଇଦେବା, ଆଉ ଟିକେ ଛୁଙ୍କ କରିଦେବା। ଆଉ ଅନ୍ଧାର ହେଇଛି କି ଦେଖାଯାଉନି। ଲାଇନ୍ ତ ଆସିବ, ଲାଇନ୍ କେତେବେଳକୁ ଆସିବ ଠିକ୍ ନାହିଁ। ବାହାର ଜଣାପଡ଼ୁଛି ବର୍ଷା ହେଲା ଭଳିଆ। ଘଣ୍ଟାକ ତଳେ ଏତେ ଜୋରରେ ବର୍ଷା ହେଉଥିଲା, ଜଣାପଡ଼ୁଛି ଏତେ କିଛି ହେଇନି। ରାସ୍ତାଘାଟ ଶୁଖିଯାଇଛି, ସବୁ ଶୁଖିଯାଇଛି। ଜଣାପଡ଼ୁଛି ବର୍ଷା ହେଲା ଭଳିଆ। ଘଣ୍ଟାକ ତଳେ ଏତେ ଜୋରରେ ବର୍ଷା ହେଉଥିଲା, ଜଣାପଡ଼ୁଛି ଏତେ କିଛି ହେଇନି। ରାସ୍ତାଘାଟ ଶୁଖିଯାଇଛି, ସବୁ ଶୁଖିଯାଇଛି। ବର୍ଷାର ନାଁ ଗନ୍ଧ ନାହିଁ, ପୁରା ଶୁଖିଲା। ଅନ୍ଧାର କି ଦେଖାଯାଉନି। ଗୋଟେ ଗୋଟେ କଥା ମନେ ପଡ଼ିଯାଉଛି, ମୋତେ ହସ ଲାଗୁଛି। ଲୋକ କ'ଣ ସେ ଖାଇସାରିଲାଣି, ମୁଁ ଯାଉଛି। ଶୋଇକିରି ଉଠିଲି, ଶୋଇଲି କ'ଣ ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ଶୋଇଛି। ଇଆଡ଼େ ଫ୍ୟାନ୍, ସକାଳୁ ତ ଲାଇଟ୍ ନାହିଁ, ଫ୍ୟାନ୍ ଆଉ ଘଣ୍ଟାଟେ ବୁଲେଇଲି, ହେଲେ ଗୋଡ଼ ପଟକୁ ମଶା ଖାଇଲା। ମଶା ଖାଇଲା ମାନେ ମୁଁ ଉଠିବି, ମୋ ନିଦ ଭାଙ୍ଗିବ। ମଶାରୀ ବି ଟାଣିଲି, ମଶାରୀ ଟାଣିଲା ବେଳେ ଫ୍ୟାନ୍ ପବନ ପାଇଲାନି, ଆଉ ଭଲ ଲାଗିଲାନି। ଉଠିକିରି ବସିଛି, ଯାଉଛି ଧୁଆଧୁଇ ହେଇକିରି ବାହାରିବି, ଟିକେ ମାର୍କେଟ ଯିବି। କାହିଁକିନା ଆମର କାଲି ଏଠି ଯଜ୍ଞ ହେବ। ଏଠି ଏଇ ଘର ଆମର ପଛପଟେ ସେପଟ ସାହିରେ ଯଜ୍ଞ ହେବ, ସେଠି ପାଣି ତୋଳିବାକୁ ଯିବୁ, ଡାକିଛନ୍ତି। ସେଠିପାଇଁ ସାୟା ବ୍ଲାଉଜ୍ ହେରିକା, ସେମାନେ ସିନା ଶାଢ଼ୀ ଆଣିବେ, ପଇସା ଆଦାୟ ହେଇଛି, ପଇସା କଲେକ୍ସନ୍ ହେଇଛି, ସେଠି ଶାଢ଼ୀ ଆସିବ। ସମସ୍ତଙ୍କର ଏକାବେଳେ ଗୋଟିଏ ଟାଇପ୍ର ଶାଢ଼ୀ ଆଣିବ ଆସିବ। ମୁଁ ଭାବିଥିଲି ମୁଁ ଗୋଟେ ରେଡ଼୍ ୟେଲୋର ଶାଢ଼ୀ ଆଣିବି, ମାନେ ଭଲ କଟନ୍ ଲୁଗାଟା ଆଣିବି ପିନ୍ଧିବି ବୋଲି, କିନ୍ତୁ ସେମାନେ ହେଉଛି ଆଣିବେ। ଯେହେତୁ ଏତେ ଲୋକଙ୍କ ପାଇଁ ଆସିବ, ଆଉ କ'ଣ କଷ୍ଟଲି ଆସିପାରିବ କି? ମୁଁ ଭାବିଥିଲି ରେଡ଼୍ ୟେଲୋ କଲର୍ ଶାଢ଼ୀଟା ଆଣିବି ପିନ୍ଧିବି ବୋଲି। ଦେଖିବା, ମୁଁ ଗୋଟେ ରେଡ଼୍ ୟେଲୋର ଗୋଟେ କଟନ୍ ଶାଢ଼ୀ ଆଣିବି ଯେମିତି ହେଲେ। ଆଜି ନୁହଁ, କେବେ ଗୋଟେ ଆଣିବି। ଆଉ ଏବେ ଯାଉଛି, ବାହାରି ପଡ଼ିବି। ସିଏ ଉଠିଲା ମାନେ ମୁଁ ଯିବି ହେରି। କିଛି ସାୟା ନୂଆ ତ ପିନ୍ଧିବି ନା, ସେଥି ଆଣିକିରି ଆସିବି। ଆଉ ବାଲ୍ଟି ମଗ୍ ଗୋଟେ ବାଥରୁମ୍ ପାଇଁ ଆଣିବି, ଏମିତି। ଆଉ ଚାଲନ୍ତୁ ବାହାରି ପଡ଼ିବା, ସିଏ ଉଠିବା ପୂର୍ବରୁ ବାହାରି ପଡ଼ିବା। ବାହାରି ପଡ଼ିଲି। ଆଜି ଏ ବ୍ୟାଗଟା ନେବା, ଅନୁକୂଳ କରିବା ଆଜି। ଚାଲନ୍ତୁ ଯିବା, ସେ ଅପେକ୍ଷା କଲାଣି, ଚିଡ଼ିଚିଡ଼ି ହେବେ। ତାକୁ ଭୋକ ହେଉଛି ବୋଲି ମୁଁ ଯୁଆଡ଼େ ଯିବି ସେ ମୋ ଆଗରେ ଆଗରେ ଯିବ। ଏ ପେଟି ଆସିକି ଶୋଉଛି। ଆର ଡେଲିଭରି ହେଇପାରୁନି, ଟାଇମ୍ ଗଡ଼ିଗଲାଣି କ'ଣ, ଆକୁ ସିଜରିଂ କରିହେବ। ଜନନୀ ଏକ୍ସପ୍ରେସକୁ ଡକାହେବ। ଏଇ ଏଇ ଟଇଁ, ଜନନୀ ଏକ୍ସପ୍ରେସରେ ଯିବୁ? ଦେଖ, ତାକୁ ବି ଭୋକ ହେଲା। ହଁ ମୋ ବୋଉଲୋ, ଜନନୀ ଏକ୍ସପ୍ରେସରେ ଯିବୁ ତୁ ନା 108ରେ ଯିବୁ? ହଁ ନା ଆଶା କର୍ମୀକି ଡକା ହେବ ତ ଦେଖିବ। ଏ ପେଟି, ହେଇ ନାଇଁ, ଆକୁ ସିଜରିଂ କରିଦେଲେ ହେବ ତାକୁ। ଚାହଁ ଯାଇକି ତାକୁ ଖାଇଦିଏ। ସକାଳେ ଏତେ ବର୍ଷା, ଖାଇବାକୁ ଦେଇଦିଏ। ସକାଳେ ଏତେ ବର୍ଷା ହେଲା ତ ମନ ବୁଝିଲାନି। ମାନେ ହଠାତ୍ ଏମିତି ଆସିଲା, କେଉଁଠୁ କିଛି ନାହିଁ, ଏତେ ଖରା ହେଉଥିଲା, ହଠାତ୍ ଆସି ଏତେ ଏତେ ବର୍ଷା ପବନ, ବାତ୍ୟା ବି ଏମିତି ହେଉନଥିବ। ବାତ୍ୟା 8 ଦିନ ଆଗରୁ ଟିଭି ସୋସିଆଲ ମିଡ଼ିଆ ପୁରା ଭର୍ତ୍ତି ହେଇଯାଇଥିବ। ଇଏ ଅଚାନକ ଯେଉଁ ଆସିଲା, ପାଣିପାଗ ବି ଫେଲେ, ଗୁଗଲ ବି ଫେଲେ। ମୁଁ ସକାଳେ ଗୁଗଲରେ ଦେଖିଥିଲି ବର୍ଷା ହେବ କି ନାହିଁ, କିନ୍ତୁ କିଛି କହୁନଥିଲା, କିଛି ବି ଦେଖାଉନଥିଲା। ଝାପ୍ସା ଝାପ୍ସା ଦେଖାଯାଉଛି, କିନ୍ତୁ କୁଆଡ଼ୁ କେମିତି ଆସିଲା, ଢାଳି ଦେଇଗଲା। ତାଙ୍କୁ ଖାଇବାକୁ ଦେଇଦିଏ, ସେ ମୋତେ ବସେଇ ଉଠେଇ ଦେବେନି, ଅସ୍ତବ୍ୟସ୍ତ କରିସାରିଲାଣି।
ତାର ଡେଲିଭରି ଡେଟ୍ ଗଡ଼ିଗଲାଣି। ମୁଁ ଭାବୁଛି କାଲି ହେଉଛି ଆଶା କର୍ମୀକି ଡାକିବି। ଖାଇବାକୁ ଦେଇଦିଏ ଆଗ। ଆସିକି ସେ ପେସେଣ୍ଟ ବସିଲେଣି। ଯେହେତୁ ପିଲା ଦୁଇ ଚାରିଟା ଅଛନ୍ତି ପେଟରେ, ତାକୁ ଟାଇମ୍ରେ ଗୋଟେ ଖାଇବାକୁ ଦେଇ। 11:30 ହେଲାଣି, କିନ୍ତୁ ମୋ କାମ ସରିନି। ସବୁ କଲରାରେ ଗୋଟେ କଲରା, କଞ୍ଚା ଲଙ୍କା ସବୁ ଥୁଆ ହେଇଛି। ଏଗୁଡ଼ା ଖାଲି ଥୋଇବି। ଲାଇଟ୍ ଖାଲି ଆସୁଛି ଯାଉଛି, ଆସୁଛି ଯାଉଛି। ଲାଇଟ୍ ଖାଲି ଆସୁଛି ଯାଉଛି, ଆଉ ଆସିନି ବା କିଛି ନାହିଁ। ଗ୍ରାଇଣ୍ଡର ଛୋଟ କପ୍ଟା ଆଣିଲି। ମୁଁ ଛୋଟଟା ଏଇଥିପାଇଁ ଆଣିଲି ଯେ ଆ ଦେହରେ ଅଦା ଆଉ ରସୁଣ ଯେମିତି ଚାହିଁବ ସେମିତି ପେଷ୍ଟ କରିହେବ, ସେଥିପାଇଁ ଏଇଟା ଆଣିଲି। ଆଉ ମୋର ପାଲିସ୍ କରିହେବ, ଆଉ ମାନେ ଦରଦରା ରଖିଲେ ଦରଦରା ରଖିହେବ। ଏଇଟା ସେପଟ ଟ୍ୟାପ୍ ପାଇଁ ଛୋଟିଆଟେ, କେମିତି ଗନ୍ଧ ହେଉଛି। ଆଉ ଏଇଟା ଗୋଟେ ମଗ୍ଟା ବାଥରୁମ୍ରେ ଫାଟି ଯାଇଥିଲା, ଫିନାଇଲଟା। ଆଉ ଗୋଟେ ବାଲ୍ଟି, ତଇଁ ବାଲ୍ଟି, ତଇଁ ବାଲ୍ଟି। ଏତିକି ଆଉ ସାୟା ବ୍ଲାଉଜ ଆଣିଥିଲି। ଆଉ ଏତିକି କାମ, ଆଉ କିଛି କାମ ନାହିଁ। ବର୍ଷାର ମନ ଶାନ୍ତି ହେଉନି, ସେ ଚଲେଇଛି ଗୋଟେ ପ୍ରହସନ। ଫ୍ରିଜ୍ ଫ୍ରିଜ୍ କାଢ଼ିଦେଇଛି। ଏତିକି ଏତେ ଜୋରେ ଫାଟିଲା ଯେ ମୁଁ ଭାବିଲି କ'ଣ ଗୋଟେ ସେଠି ଇଏ ଟ୍ରାନ୍ସଫର୍ମର ଫାଟିଗଲା। ଏଠି ମୁଁ ଆସିଲା ବେଳେ ଏଠି ଗୋଟେ ବର ଯାଉଥିଲା। ଏଠି ପାଖ ଗାଁରେ ଗୋଟେ ଝିଅ ବାହାଘର, ସେ ଯାଉ ଶାନ୍ତିରେ ବାହାଘର ହେଉଥିବ। ଯାହା ବରଯାତ୍ରୀ ଖାଇକି ଗଲା ପରେ ବର୍ଷା ହେଇଛି। ପୁଅ ପଢ଼ୁଛି, ସେ ଶୋଇଗଲାଣି, ମୁଁ ଯାଉଛି ଶୋଇବି। ଆଜି ବୋଧେ 12ଟା 11:40 ଉପରେ ହେଲାଣି। ଆଜି ବୋଧେ ଉଠିବି ଗୋଟେ ଦୁଇଟାରେ। ଆଉ ଏ ଗୋଟେ ଦୁଇଟା କହୁଛି, 6:30 ହେବ। ଆଉ ସବୁ ଏଇଠି ଥାଉ। ନିଜ ଫିନାଇଲଟା ନେଇଯିବା ସେପଟକୁ। ଫିନାଇଲଟା ସିଆଡ଼େ ଥୋଇଦେଲି। ବର୍ତ୍ତନ ମାଜି ହେବନି ଆଜି। ଇଏ ତ ଅଇଁଠା ବାସନ ନୁହଁ, ଅଇଁଠା ବାସନ ତାକୁ ମାଜି ଦେଇଛି। ଚାଲନ୍ତୁ ଶୋଇପଡ଼ିବା। ଆଜିର ବ୍ଲଗ୍କୁ ଏଇଠି ରଖିଦେବା। ଆଜି ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, bye. Like, share, comment and subscribe. Bye bye.